କେମିତି ନେବେ ହୃଦୟର ଯତ୍ନ? ଆପଣାନ୍ତୁ 5 ଦେଶୀ ଉପାୟ। ଆଜିର ଆଧୁନିକ ଚିକିତ୍ସା ଯୁଗରେ ବି ହାର୍ଟଆଟାକ୍ ଜନିତ ମୃତ୍ୟୁ ସଂଖ୍ୟା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ସାଧାରଣ ଭାଷାରେ ଯଦି କୁହାଯାଏ, ହାର୍ଟ ବା ହୃତ୍ପିଣ୍ଡ ମଣିଷ ଶରୀରର ଇଞ୍ଜିନ୍ ଭଳି କାର୍ଯ୍ୟ କରେ। ଶରୀରର ପ୍ରତ୍ୟେକ କୋଷ, ଟିସୁ ଏବଂ ଅଙ୍ଗକୁ ଅହରହ ରକ୍ତ ସଞ୍ଚାଳନ କରୁଥାଏ। ଆଉ ଯେତେବେଳେ ଆମ ଇଞ୍ଜିନ୍ ବା ହାର୍ଟ କୌଣସି କାରଣରୁ ବିଭିନ୍ନ କାର୍ଯ୍ୟ କରିବାରେ ଅସମର୍ଥ ହୋଇଯାଏ, ସେତେବେଳେ ହୋଇଥାଏ ହାର୍ଟ ଆଟାକ୍ ବା ହୃଦଘାତ। ତେବେ ବ୍ୟସ୍ତବହୁଳ ଜୀବନରେ କେମିତି ନେବେ ହୃଦୟର ଯତ୍ନ? ହାର୍ଟ ଆଟାକ୍ଠୁ କେମିତି ନିଜକୁ ରଖିବେ ସୁରକ୍ଷିତ? ହୃଦଜନିତ ସମସ୍ୟାରୁ ମୁକୁଳିବା ପାଇଁ 5ଟି ଦେଶୀ ଉପାୟ। ପ୍ରତ୍ୟେକ ଦିନ ଚାଲନ୍ତୁ। ଚାଲିବା ସବୁଠୁ ଆନନ୍ଦଦାୟକ, ସୁରକ୍ଷିତ, ଶସ୍ତା ଉପାୟ। ହୃଦୟକୁ ସୁସ୍ଥ ରଖିବା ପାଇଁ ବିଶେଷଜ୍ଞଙ୍କ କହିବା ମୁତାବକ ପ୍ରତିଦିନ 30ରୁ 40 ମିନିଟ୍ ଚାଲନ୍ତୁ। ଭୋରୁ ଭୋରୁ କିମ୍ବା ସନ୍ଧ୍ୟା ସମୟରେ ନିଜ ହୃଦୟକୁ ଫିଟ୍ ରଖିବା ପାଇଁ ସମୟ ଦିଅନ୍ତୁ। ଆଜିର ବ୍ୟସ୍ତବହୁଳ ଜୀବନ ଶୈଳୀରୁ ଚାଲିବା ପାଇଁ ପ୍ରାୟ ସମସ୍ତେ ସମୟ ବାହାର କରିପାରିବେ। ସୁସ୍ଥ ହୃଦୟ ପାଇଁ ସାଇକେଲିଂ। ହାର୍ଟକୁ ଫିଟ୍ ରଖିବା ପାଇଁ ସାଇକେଲିଂ ମଧ୍ୟ ବେଶ୍ ସହାୟକ। ଦିନକୁ ଆପଣ ଯଦି 20ରୁ 30 ମିନିଟ୍ ସାଇକେଲ ଚଲାନ୍ତି, ତାହା ହୃଦଘାତକୁ ଏଡ଼ାଇବାରେ ସହାୟକ ହୁଏ ବୋଲି ହୃଦ୍ ବିଶେଷଜ୍ଞମାନେ ଅନେକ ସମୟରେ ପରାମର୍ଶ ଦିଅନ୍ତି। ଏପରିକି ସାଇକେଲିଂ ଦ୍ୱାରା ଶରୀରକୁ ଅନେକ ପ୍ରକାରର ଫାଇଦା ପହଞ୍ଚିଥାଏ। ସୁଇମିଂ ବା ସନ୍ତରଣ। ୱାକିଂ, ସାଇକେଲିଂ ସହ ସୁଇମିଂ ଏକ ସୁସ୍ଥ ରହିବାର ପରିପୂରକ ଉପାୟ। ହୃତ୍ପିଣ୍ଡକୁ ସୁସ୍ଥ ରଖିବାର ଏକ ଭଲ ଉପାୟ ହେଉଛି ସୁଇମିଂ ବା ସନ୍ତରଣ। ଖାସ୍ କରି ଯୁବପିଢ଼ିଙ୍କୁ ସେଥିପାଇଁ ସପ୍ତାହରେ ପ୍ରାୟ 3ରୁ 4 ଘଣ୍ଟା ସନ୍ତରଣ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ଜଗିଂ। ଯଦି ଆପଣଙ୍କୁ ସୁଇମିଂ ଜଣା ନାହିଁ, ତେବେ ଆପଣ ଜଗିଂ ଉପାୟକୁ ବିକଳ୍ପ ଭାବେ ବାଛିପାରିବେ। ସକାଳେ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କ ହୃଦୟକୁ ଫିଟ୍ ରଖିବା ପାଇଁ ଜଗିଂ କରିପାରିବେ। ଯଦି ଆପଣ ଏହାକୁ ଦୈନନ୍ଦିନ ଜୀବନଶୈଳୀରେ ରୁଟିନ୍ କରିଦିଅନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ସଞ୍ଜୀବନୀ ପାଲଟିଥାଏ। ଯୋଗ ବ୍ୟାୟାମ। ଯଦି ଆପଣଙ୍କର ଉକ୍ତ ରକ୍ତଚାପ କିମ୍ବା ମଧୁମେହ ଅଛି, ତେବେ ଆପଣ ପ୍ରତ୍ୟେକ ଦିନ ଚେକଅପ୍ କରିବା ସହ ଯୋଗ ବ୍ୟାୟାମ କରନ୍ତୁ। ଡାଇବେଟିସ୍ ରୋଗୀଙ୍କ ହାର୍ଟକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ ଏକମାତ୍ର ସରଳ ଉପାୟ। ଏକ ସୁସ୍ଥ ହୃଦୟ ବ୍ୟକ୍ତି ପାଇଁ ମିନିଟ୍ ପ୍ରତି ହାର୍ଟ ବିଟ୍ ରେଟ୍ 120ରୁ 125 ରହିବା ଦରକାର ବୋଲି ହୃଦରୋଗ ବିଶେଷଜ୍ଞମାନେ ମତ ଦିଅନ୍ତି। Bureau report, Kanak news.